ନମସ୍କାର ସାଙ୍ଗମାନେ, ଆଜି ଆମେ ଗୋଟେ ବହୁତ ହି କ୍ରିସ୍ପି ଚିପ୍ସ ପ୍ରସ୍ତୁତ କରିବା, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ, ପୁରା କୁରମୁରା ବନିବ। ଆଉ ଏଇ ଚିପ୍ସ ବନିବ ପଦ୍ମନାଡ଼ ବା ମହୁନାଡ଼ରୁ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗିବ, ଏକଦମ କ୍ରିସ୍ପି ବନିବ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି। ପୁରା ବଜାରର ଯେଉଁ ଖଡ଼ୁ ନାଡ଼ି ଯେମିତି ଲାଗେ ନା, ଠିକ୍ ସେମିତି ଲାଗିବ ଏଇ ମହୁନାଡ଼ର ଚିପ୍ସ। ତ ଆଜି ଆମେ ଏଇ ମହୁନାଡ଼ର ଚିପ୍ସ ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ ଏଇଠି ନେଇଯାଇଛି 3 4ଟି ମୋଟା ମୋଟା ମହୁନାଡ଼ ବା ପଦ୍ମନାଡ଼। ୟାକୁ ମୁଁ ଦିନେ ଆଗରୁ ନେଇଥିଲି ଆଉ ଫ୍ରିଜ୍ରେ ପଲିଥିନରେ ବାନ୍ଧିକି ରଖିନେଇଥିଲି ନା, ସେ ଟିକେ ଏମିତି ଝାଉଁଳିଲା ପରି ଦେଖାଯାଉଛି। ଆପଣମାନେ ଯଦି ଏହାକୁ ଷ୍ଟୋର୍ କରିବାକୁ ଚାହିଁବେ ନା, ପାଣିରେ ବୁଡ଼େଇକି ରଖିବେ, ସେ ବହୁତ ଭଲରେ ରହିବ। ମୁଁ ଫ୍ରିଜ୍ରେ ରଖିଦେଇଥିଲି, ତେଣୁ ଟିକେ ଶୁଖିଲା ଲାଗୁଛି, କିନ୍ତୁ ଭିତରେ ଏକଦମ ମାନେ ପୁରା ସତେଜ ଥିଲା। ଉପର ସ୍କିନ୍ ବାହାର କରିସାରିବା ପରେ ବହୁତ ବଢ଼ିଆ ଦେଖାଯାଉଥିଲା। ତ ମୁଁ ଏମିତି କରିକି ତା'ର ଉପର ସ୍କିନ୍କୁ ବାହାର କରିନେଇଥିଲି ଆଉ ବାହାର କରିସାରିବା ପରେ ସେଗୁଡ଼ା ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକି ବହୁତ ସୁନ୍ଦର ଆଉ ପୁରା ଫ୍ରେଶ୍ ପରି ଥିଲା। ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ମୁଁ ପ୍ରଥମେ ଚାଞ୍ଚି ନେଇଛି ଆଉ ୟାକୁ ଏମିତି ଚାଞ୍ଚି ସାରିବା ପରେ ଗୋଟେ ଥର ଧୋଇ ନେଇଛି। ତାପରେ ଏହାକୁ ଆମେ କାଟି ନେବା। ଆଉ କାଟିବା ପାଇଁ ମୁଁ ଏଇଠି ଆଜି ଗୋଲ ଗୋଲ କାଟୁଛି। ଆପଣ ଚାହିଁଲେ ଏମିତି ଗୋଲ ଗୋଲ କାଟିପାରିବେ କିମ୍ବା ଟିକେ ତେରଛାରେ ବି କାଟିପାରିବେ। ତ ଏମିତି ଗୋଲ କାଟିଲେ ବହୁତ ସୁନ୍ଦର ଦେଖାଯାଏ, ମାନେ ଫୁଲ ପରି ଦେଖାଯାଏ। ତ ତେଣୁ ମୁଁ ଏଇଠି ସବୁଗୁଡ଼ାକ ଆଜି ଏମିତି ଗୋଲ ଗୋଲ କାଟି ନେଇଛି। ଯେବେ ବି ଏଇ ମହୁନାଡ଼ ନେବେ, ଟିକେ ଏମିତି ମାନେ ଟିକେ ମୋଟାଳିଆ ଯଦି ନେବେ ନା, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଏଇଠି ସବୁଗୁଡ଼ାକୁ ମୁଁ କାଟି ନେଇଛି ଆଉ ପୁରା ପତଳା ପତଳା କାଟି ନେଇଛି। ଏଇସବୁକୁ ପ୍ରଥମେ ପାଣିରେ ଟିକେ ଧୋଇ ନେବା, କାହିଁକିନା ଯେଉଁ ହୋଲ୍ ଯାକ ଥାଏ ନା, ସେ ଭିତରେ ବି ପଙ୍କ ଅଂଶ ଥିବାର ଚାନ୍ସ ଥାଏ। ତେଣୁ କାଟି ସାରିବା ପରେ ବି ଏହାକୁ ଥରେ କିମ୍ବା ଦୁଇଥର ଭଲ ଭାବେ ଧୋଇ ନେବା। ଆଉ ଧୋଇ ସାରିବା ପରେ ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ଦେଇକି ମାନେ ସିଝେଇ ପାରିବା, କିମ୍ବା କଡ଼େଇରେ 10ରୁ 15 ମିନିଟ୍ ପାଇଁ ଗୋଟେ କପ୍ ପାଣି ଦେଇକି ଅଳ୍ପ ଟିକେ ଲୁଣ ଦେଇକି ବି ସିଝେଇ ପାରିବା। ତ ମୁଁ ଆଜି ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ଦେଇକି ଏହାକୁ ସିଝେଇ ନେଇଥିଲି। ବହୁତ ହି ଜଲ୍ଦି ହେଇଯାଏ ଆଉ ଏହା ବିଳେନି। ତ ଗୋଟେ ହୁଇସିଲ୍ ଦେଇଦେବା, ଗୋଟେ ଅଧା କପ୍ ପାଣି ଦେବା ଆଉ ସେଥିରେ ଅଧା ଚାମଚ ଲୁଣ ଦେଇକି ଗୋଟେ ହୁଇସିଲ୍ ଦେଇକି ତାକୁ ସିଝେଇ ନେବା। ଆଉ ତାପରେ ପାଣିରୁ ପୁରା ଛାଣିକି ନେଇ ଆସିଛି ଏଇ ମହୁନାଡ଼ ଗୁଡ଼ିକ। ବର୍ତ୍ତମାନ ସେଥିରେ 2 ଚାମଚ ଦେଇଦେଇଛି କର୍ଣ୍ଣଫ୍ଲୋର୍, 1 ଚାମଚ ବେସନ ଆଉ 1 ଚାମଚ ମଇଦା ଦେଇଛି। ମଇଦା ବଦଳରେ ଆପଣମାନେ ଚାଉଳ ଚୁନା ବି ଦେଇପାରିବେ। ତାପରେ ଆମେ ବେସିକ୍ ମସଲା ପକାଇ ନେବା, ଯେମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଚାଟ୍ ମସଲା। ତ ଏସବୁ ଦେଇସାରିବା ପରେ ଅଳ୍ପ ଟିକେ ଲୁଣ ଦେଇଦେଇଛି। ଲୁଣ ଆମେ ଆଗରୁ ଦେଇକି ସିଝେଇଛେ, ତେଣୁ ଅଧା ଚାମଚରୁ ଟିକେ କମ୍ ହିଁ ଦେବା। ଆଉ ତାପରେ ଏସବୁକୁ ଗୋଳେଇ ନେବା। ଗୋଳେଇଲା ବେଳେ ପାଣିର ବ୍ୟବହାର କରିବାନି, ଯେହେତୁ ଆମେ ଗରମରୁ ଛାଣିକି ସାଙ୍ଗେ ସାଙ୍ଗେ ଆଣିଛେ, ତ ସେଥିରେ ମଏଶ୍ଚର ଅଂଶ ଅଛି, ସେ ଧୀରେ ଧୀରେ ସେଟ୍ ହେଇଯିବ। ତେଣୁ ପାଣି ଆମେ ବିଲକୁଲ ବି ଦେବାନି। ଯଦି ଆପଣମାନେ ଛାଣିକି ବେଶୀ ସମୟ ରଖିଛନ୍ତି ଆଉ ସେ ପୁରା ଡ୍ରାଏ ହେଇଯାଇଛି ବୋଲି ଭାବୁଛନ୍ତି, ତ ଆପଣମାନେ ଚାମଚରେ କିମ୍ବା ହାତରେ ଏମିତି ଛିଞ୍ଚିଲା ପରି 2-3 ଚାମଚ ପାଣିକୁ ବ୍ୟବହାର କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ କିଛି ବି ପାଣିର ବ୍ୟବହାର କରିନି ଆଉ ଧୀରେ ଧୀରେ ସେ ଗୋଳେଇବା ଭିତରେ 2-3 ମିନିଟ୍ ଭିତରେ ସେ ଭଲ ଭାବେ ମସଲାକୁ ଧରି ନେଇଛି ଆଉ ପୁରା ସେଟ୍ ହେଇଯାଇଛି। ଆଉ ଏଥିରେ ଯଦି ଆଉ ପାଣି ଦେବା ନା, ସେ ପତଳା ହେଇଯିବ, ଭଲ ଲାଗିବନି। ତ ୟା ଉପରେ ଭଲ ଭାବେ ଗୋଳେଇ ସାରିବା ପରେ ମୁଁ ଦେଇଦେଇଛି 2 ଚାମଚ ରାଶି, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଲାଗିବ ଆଉ ଖାଇଲା ବେଳେ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ ଏଇ ରାଶି ଦେବା ଦ୍ୱାରା। ତ ଏଇଠି ମୁଁ ରାଶି ଦେଇଦେଇଛି ଆଉ ତାକୁ ମୁଁ ହାଲକା ହାଲକା ସବୁଥିରେ ଗୋଳେଇ ନେଇଛି, ଯେଉଁଟାକି ଛାଣିଲା ବେଳେ ଉପରେ ଉପରେ ଦେଖାଯିବ। ତ ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଆମର ଚିପ୍ସ ପାଇଁ। ବର୍ତ୍ତମାନ ଆମେ ତେଲ ଗରମ କରିବା ଆଉ ତେଲ ଭଲ ଭାବେ ଗରମ ହେଇସାରିବା ପରେ ଏଇ ଚିପ୍ସ ଗୁଡ଼ିକ ସେଥିରେ ଗୋଟି ଗୋଟି କରିକି ପକାଇ ନେବା। ଏଠି ଦେଖନ୍ତୁ, ତେଲ ଭଲ ଭାବେ ଗରମ ହେଇଯାଇଛି ଆଉ ଏଇଟା ପକାଇବା ମାତ୍ରେ ସେଥିରେ ବହୁତ ସାରା ବବଲ୍ ଆସୁଛି। ସାଙ୍ଗେ ସାଙ୍ଗେ ତାହାକୁ ଘାଣ୍ଟିବାନି, ଟିକେ ସେ ବବଲ୍ କମିବାକୁ ଦେବା। ଆଉ ଯେତେବେଳେ ଗୋଟେ ସାଇଡ଼୍ ହେଇଗଲା ଭଳିଆ ଲାଗିବ, ଗୋଟେ ମିନିଟ୍ ପରେ ତାକୁ ଆମେ ଭଲ ଭାବେ ଲେଉଟେଇ ନେବା। ଆଉ ଏପଟ ସେପଟ କରି 2-3 ମିନିଟ୍ ଲାଗିଯିବ ଗୋଟିଏ ଥରର ଏଇ ଚିପ୍ସ ଗୁଡ଼ିକ କ୍ରିସ୍ପି ହେବା ପାଇଁ। ତ 3-4 ମିନିଟ୍ ପରେ ଆମେ ଏହାକୁ ବାହାର କରିନେବା। ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ପଳେଇ ଆସିଛି, ହାଲକା ଗୋଲ୍ଡେନ୍ କଲର୍ ହେଇଯିବ। ଆଉ ତାପରେ ଏହାକୁ ଆମେ ଭଲ ଭାବେ ଛାଣି ନେବା। ଆପଣମାନେ ଦେଖିକି ଜାଣିପାରୁଥିବେ, ଏମିତି ଦେଖିଲେ ହିଁ ଜଣାପଡ଼ୁଛି ସେ କେତେ କ୍ରିସ୍ପି ବନିଛି। ବର୍ତ୍ତମାନ ଏହାକୁ ଛାଣିକି ବାହାର କରିନେବା ଆଉ ବଳକା ତେଲରେ ଆଉ ଯାହା ଥିବ ଆମର ଚିପ୍ସ ବାରମ୍ବାର କରିକି ଛାଣି ନେବା। ଏଠି ଏମିତି କରିକି ମୁଁ ସବୁଗୁଡ଼ା ଛାଣି ନେଇଥିଲି ଆଉ ସବୁଗୁଡ଼ା ବହୁତ ଟେଷ୍ଟି ସହିତ କ୍ରିସ୍ପି ବନିଥିଲା। ଏହାକୁ ଏମିତି ମସଲା ତରକାରୀ କରିଥିଲି, ପିଲାମାନେ ଯେତିକି ଖାଇନଥିଲେ ନା, ଏମିତି କ୍ରିସ୍ପି କଲାରୁ ତାଠୁ ଅଧିକ ଟେଷ୍ଟିରେ ଖାଇଥିଲେ ଆଉ ଜାଣି ବି ନ ପାରିଲେନି ଯେ ଏ କେଉଁଥିରେ ବନିଛି। ତ ବହୁତ ହି ଟେଷ୍ଟି ବନିଥିଲା, ପୁରା ବଜାରର ଯେଉଁ ଖଡ଼ୁ ନାଡ଼ି ପରି ଲାଗୁଥିଲା ଏଇ ଚିପ୍ସ ଗୁଡ଼ିକ। ୟାକୁ ଆପଣମାନେ ଇଭିନିଂ ସ୍ନାକ୍ସ ପରି ବି ଖାଇପାରିବେ କିମ୍ବା ପଖାଳ ଭାତ ସହିତ ହେଉ କିମ୍ବା ଗରମ ଭାତ ଡାଲି ସହିତ ବି ଏହାକୁ ଖାଇପାରିବେ। ଉପରେ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିବା ଆଉ ୟାକୁ ଏମିତି ଗରମା ଗରମ ଏନ୍ଜୟ କରିପାରିବା କିମ୍ବା ଏହାକୁ 10ରୁ 15 ଦିନ ପର୍ଯ୍ୟନ୍ତ ଏୟାର ଟାଇଟ୍ ଡବାରେ ଷ୍ଟୋର୍ ମଧ୍ୟ କରିପାରିବା। କିଛି ବି ଖରାପ ହେବନି, ଖାଇବାକୁ ବଢ଼ିଆ ଲାଗିବ। ତ ଆପଣମାନେ ବି ଏହି ପ୍ରୋସେସ୍ରେ ମହୁନାଡ଼କୁ ଚିପ୍ସ ବନାନ୍ତୁ, ଖାଆନ୍ତୁ, ଷ୍ଟୋର୍ କରନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।